କୌଣସି ନିଜର ଲୋକ ସହିତ ଦୁଃଖ ବାଣ୍ଟନ୍ତୁ। ଅସୁବିଧା ସମୟରେ ନିଜର ଦୁଃଖ କଷ୍ଟକୁ କୌଣସି ଆପଣାର ଲୋକ ସହ ବାଣ୍ଟନ୍ତୁ। ଫଳରେ ଆପଣ ହାଲୁକା ଅନୁଭବ କରିବେ। କୁହାଯାଏ ଯେ କହିଦେଲେ ଦୁଃଖ ଅନେକ ପରିମାଣରେ ହ୍ରାସ ହୋଇଥାଏ। ଜୟ ଶ୍ରୀ। ସୁସ୍ଥ ରହିବା ପାଇଁ ପ୍ରତିଦିନ ସବୁଜ ପନିପରିବା ଖାଆନ୍ତୁ। ଖାଦ୍ୟକୁ 32 ଥର ଚୋବାଇ ଖାଆନ୍ତୁ। କଦାପି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟ ଫୁଡ ଠାରୁ ଦୂରେଇ ରୁହନ୍ତୁ। ଫ୍ରିଜ୍ ଓ ଏସିର ବ୍ୟବହାର କମ୍ କରନ୍ତୁ। ପ୍ରତିଦିନ କିଛି ସମୟ ଯୋଗ କରନ୍ତୁ। ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ନିଜ ଭିତରେ ଥିବା କଷ୍ଟକୁ ଆଉ କାହାକୁ କହି କିଛି ଲାଭ ନାହିଁ, କାହିଁକି ନା ନିଜ କଷ୍ଟ କେବଳ ନିଜ ଛଡ଼ା ଆଉ କେହି ବି ବୁଝିପାରିବେ ନାହିଁ। ଗୋଟିଏ କଥା କହିବି ବନ୍ଧୁ, ଯଦି କାହାକୁ ଖୁସି ଦେଇପାରୁନାହାନ୍ତି, ଏବେ ବି ତାର ଦୁଃଖର କାରଣ ହୁଅନ୍ତୁ ନାହିଁ, କାହିଁକି ନା ଶରୀର ଆଘାତ ଅପେକ୍ଷା ମନର ଆଘାତ ବେଶୀ କଷ୍ଟ ଦେଇଥାଏ। ଏହି ଛଅଟି ସଂକେତ ଆଣିଥାଏ ଭଲ ସମୟ। ପୂଜା କରାଯାଇଥିବା ନଡ଼ିଆ ଖରାପ ବାହାରିବା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଅରଖ ଗଛ ମନକୁ ମନ ଉଠିବା, ଘରେ ବହୁ ସଂଖ୍ୟାର ପିମ୍ପୁଡ଼ି ହେବା ଏକ ଧନୀ ହେବାର ସଂକେତ। ଘରର ଗୋଟିଏ ଜାଗାରେ ତିନିଟି ଝିଟିପିଟି ଏକାଠି ଦେଖାଦେବା, ମଙ୍ଗଳବାର ଦିନ ମାଙ୍କଡ଼ ଆସି ଛାତ ଉପରେ ବସିବା ଭଲ ସଂକେତ। ସକାଳୁ ଗାଈ ଆସି ଦୁଆର ମୁହଁରେ ବୋବାଇବା ଭଲ ସଂକେତ। ଜୀବନରେ ଦୁଇଟି ମଣିଷକୁ କେବେ ବି ଭୁଲିବା କଥା ନୁହେଁ। ପ୍ରଥମେ ସିଏ ଯିଏ ଆଗକୁ ବଢ଼ିବା ପାଇଁ ମୌକା ଦିଏ, ଆଉ ଦ୍ୱିତୀୟଟି ସିଏ ଯିଏ ପ୍ରଥମେ ଆଶା ଦେଖେଇ ପରେ ଧୋକା ଦେଇଥାଏ। କାହାକୁ ନିଜ ଜୀବନଠାରୁ ଅଧିକ ଚାହିଁବାର ପୁରସ୍କାର କଷ୍ଟ ଆଉ ଛଡ଼ା କିଛି ମିଳିନଥାଏ। ଜୀବନରେ ସଫଳତା ପାଇବା ପାଇଁ ଶାଶ୍ୱତ ରୂପରେ ତିନୋଟି ମୂଳତତ୍ତ୍ୱ ସର୍ବଦା ଧ୍ୟାନରେ ରଖିବା ଉଚିତ: ପରିଶ୍ରମ, ସଚୋଟତା ଏବଂ ବିଶ୍ୱାସ। ବିନା କୌଣସି ବି ସଫଳତା ଦୀର୍ଘକାଳ ରହିପାରିବ ନାହିଁ। ଏକ ସଫଳ ବ୍ୟକ୍ତିକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତିନି ମୂଳତତ୍ତ୍ୱକୁ ଦୃଢ଼ତାର ସହିତ ଧାରଣ କରିବାକୁ ହିଁ ପଡ଼ିଥାଏ। ଜୟ ଶ୍ରୀ ଜଗନ୍ନାଥ।